ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ଭାରତ 44 ରନ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି 2-0ରେ ସିରିଜ୍ ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ବିନିମୟରେ 235 ରନ୍ର ବିଶାଳ ସ୍କୋର କରିଥିଲା। ଯଶସ୍ୱୀ ଜୟସ୍ୱାଲ 53, ଋତୁରାଜ ଗାଇକୱାଡ଼ 58 ଏବଂ ଇଶାନ କିଶନ 52 ରନ୍ର ଇନିଂସ ଖେଳିଥିଲେ। ଶେଷ ଭାଗରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 10ଟି ବଲ୍ରୁ 19 ଏବଂ ପାୱାର ହିଟର ରିଙ୍କୁ ସିଂ 9ଟି ବଲ୍ରୁ 31 ରନ୍ ସଂଗ୍ରହ କରିଥିଲେ। ତେବେ 236 ରନ୍ର ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ 9 ୱିକେଟ୍ ହରାଇ 191 ରନ୍ କରିବାକୁ ସକ୍ଷମ ହୋଇଥିଲା। କଙ୍ଗାରୁ ଦଳ ପକ୍ଷରୁ ଷ୍ଟୋଇନିସ୍ 45 ଏବଂ ଟିମ୍ ଡେଭିଡ୍ 37 ରନ୍ କରିଥିଲା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ ପ୍ରଦର୍ଶନ କରିପାରିନଥିଲେ। ଫଳରେ ଟିମ୍ ଇଣ୍ଡିଆ ଏହି ହାଇ ସ୍କୋରିଂ ମ୍ୟାଚ୍କୁ 44 ରନ୍ରେ ଜିତି ନେଇଥିଲା। ତେବେ ଆସନ୍ତାକାଲି ଗୁଆହାଟୀରେ ଖେଳାଯିବାକୁ ଥିବା ତୃତୀୟ ମୁକାବିଲାରେ ବିଜୟ ଲାଭ କରି ସିରିଜ୍ ହାତେଇବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ସେଥିପାଇଁ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିପାରନ୍ତି ବୋଲି ସୂଚନା ମିଳିଛି। ଗତ ବିଶ୍ୱକପ୍ ସମୟରେ ଆଘାତ ସମସ୍ୟା ପାଇଁ ଦଳରୁ ବାଦ୍ ପଡ଼ିଥିବା ଅଲରାଉଣ୍ଡର ଅକ୍ଷର ପଟେଲ ଏହି ସିରିଜ୍ରେ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଏହି ସିରିଜ୍ରେ ସେମିତି ଆଖିଦୃଶିଆ ପ୍ରଦର୍ଶନ ଦେଇପାରିନାହାନ୍ତି। ପ୍ରଥମ ଟି-20 ମ୍ୟାଚ୍ରେ ଅକ୍ଷର ପଟେଲ 4 ଓଭର ବୋଲିଂ କରି 30 ରନ୍ ଦେଇଥିଲା ବେଳେ କୌଣସି ୱିକେଟ୍ ପାଇନଥିଲେ। ସେହିପରି ବ୍ୟାଟିଂରେ ମଧ୍ୟ 6ଟି ବଲ୍ର ସାମ୍ନା କରି ମାତ୍ର 2 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲେ। ଏହା ବ୍ୟତୀତ ଦ୍ୱିତୀୟ ଟି-20 ମ୍ୟାଚ୍ରେ ମାତ୍ର ଗୋଟିଏ ୱିକେଟ୍ ନିଜ ନାମରେ କରିଥିଲେ। ଏଭଳି ପରିସ୍ଥିତିରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ଦେଇପାରନ୍ତି ବୋଲି ସୂଚନା ମିଳିଛି। ସେହିପରି ଆସନ୍ତାକାଲିର ମ୍ୟାଚ୍ରେ ତିଲକ ବର୍ମାଙ୍କ ସ୍ଥାନରେ ଶିବମ ଦୁବେଙ୍କୁ ଚୂଡ଼ାନ୍ତ ଏକାଦଶରେ ଦେଖିବା ପାଇଁ ମିଳିପାରେ। ଏଠାରେ ସୂଚନାଯୋଗ୍ୟ ଯେ ଶିବମ ଦୁବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିଥାନ୍ତି ଏବଂ ଇନିଂସର ଶେଷ ଆଡ଼କୁ ବଡ଼ ସଟ୍ ଖେଳିବାର ଦକ୍ଷତା ମଧ୍ୟ ତାଙ୍କ ପାଖରେ ରହିଛି। ତେଣୁ କାଲିର ମ୍ୟାଚ୍ରେ ଶିବମ ଦୁବେ ଭାରତୀୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବାର ସମ୍ଭାବନା ଅଧିକ ରହିଛି। ତେବେ ଆସନ୍ତୁ ନଜର ପକାଇବା କେମିତି ହୋଇପାରେ ଭାରତର ପ୍ଲେଇଂ 11। ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଋତୁରାଜ ଗାୟକୱାଡ଼, ଯଶସ୍ୱୀ ଜୟସ୍ୱାଲ, ଇଶାନ କିଶନ, ଶିବମ ଦୁବେ, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ମୁକେଶ କୁମାର ଏବଂ ପ୍ରସିଦ୍ଧ କ୍ରିଷ୍ଣା ରହିଛନ୍ତି।